ନବୀନଙ୍କ ଉପରେ ବର୍ଷିଲେ ଧର୍ମେନ୍ଦ୍ର। ଖଣି ପାଇଁ ଆରମ୍ଭ ହେଲାଣି ଧର୍ମେନ୍ଦ୍ର ନବୀନ ଫାଇଟ୍। ଓଡ଼ିଶାବାସୀଙ୍କୁ ନବୀନ ଭୁଆଁ ବୁଲାଉଛନ୍ତି କହି କଲେ ଟାର୍ଗେଟ। ସରଗରମ ହେଉଛି ରାଜ୍ୟ ରାଜନୀତି, କିନ୍ତୁ ଆହାରି ଭିତରେ ଆରମ୍ଭ ହେଲାଣି ଦଳୀୟ ଫାଇଟ୍। ରାଜ୍ୟରେ ଅଧିବେଶନ ଚାଲିଥିବା ବେଳେ ଖଣିକୁ ନେଇ ମୁହାଁମୁହିଁ ହେଲେଣି ନବୀନ ଧର୍ମେନ୍ଦ୍ର। କିଛିଦିନ ପୂର୍ବରୁ ମୋହନ ସରକାରଙ୍କ ଏମ୍ଏମ୍ଡିଆର୍ ବିଲ୍କୁ ସଂସଦରେ ନବୀନ ବିରୋଧ କରିଥିବା ବେଳେ ଏକ ଭିଡିଓ ଜାରି କରି ବିଜେଡି ସୁପ୍ରିମୋ କହିଥିଲେ, ଏହି ବିଲ୍ ବିଜେପି ସରକାର ଲୋକଙ୍କୁ ଲୁଟିବାକୁ ଆଣିଛନ୍ତି ଆଉ ଓଡ଼ିଶାବାସୀଙ୍କ ମାଟି, ପାଣି, ପବନକୁ ନିଜ ଅଧୀନକୁ ନେବାକୁ ମୋଦି ସରକାର ଏହି ପ୍ଲାନ୍ କରିଥିବା କଥା କହିଥିବା ବେଳେ ଏହାଦ୍ୱାରା କରିବା ଲୋକଙ୍କୁ ଲୁଟିବେ ସରକାର, ଏମିତି କିଛି କହି ନବୀନ ସରକାରୀ ଦଳକୁ କାଉଣ୍ଟର କରିଥିବା ବେଳେ ନବୀନ କଥା ଉତ୍ତର ଦେଇଛନ୍ତି ଧର୍ମେନ୍ଦ୍ର। ସେ କହିଛନ୍ତି, ନବୀନ ସରକାର ମିଛ ପ୍ରହସନ କରୁଛନ୍ତି। 24 ବର୍ଷ ଶାସନ ଭିତରେ ଓଡ଼ିଶାବାସୀ ବିକାଶ କ'ଣ ଦେଖିନଥିବା ବେଳେ ସେ ସରକାରଙ୍କୁ କେମିତି ପ୍ରଶ୍ନ କରୁଛନ୍ତି ବୋଲି କହିଲେ ଧର୍ମେନ୍ଦ୍ର। ଖାଲି ସେତିକି ନୁହଁ, ନବୀନ ବାବୁ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛନ୍ତି। ନିଜ ସ୍ୱାର୍ଥ ପାଇଁ ସେ ଲୋକଙ୍କ ଭାବନା ସହିତ ଖେଳ ଖେଳୁଛନ୍ତି। ଏହି ବିଲ୍ ଦ୍ୱାରା ଜନହିତ ହେବ, ରାଜ୍ୟରେ ଯୁବକମାନେ ରୋଜଗାର ପାଇବେ, ଏମିତି କିଛି ଧର୍ମେନ୍ଦ୍ର ବାବୁ କହିଥିବା ବେଳେ ଧର୍ମେନ୍ଦ୍ରଙ୍କ କଥାକୁ ନେଇ ତେଜୁଛି ରାଜନୀତି। ପୂର୍ବରୁ ଧର୍ମେନ୍ଦ୍ର ବିଜୁଳି ଛାଡ଼ କେତେ କ'ଣ ସ୍ୱପ୍ନ ନିର୍ବାଚନ ପୂର୍ବରୁ ଲୋକଙ୍କୁ ଦେଖିଥିବା ବେଳେ ସେ ସ୍ୱପ୍ନ ସବୁ ସ୍ୱପ୍ନରେ ରହିଗଲା। ଆଉ ଏବେ ତାଙ୍କର ଏମିତି କଥା ଶୁଣି ଓଡ଼ିଶାବାସୀଙ୍କ ମନରେ ଉଠିଲାଣି ପ୍ରଶ୍ନ। କେତେ ସତ ହେବ ଧର୍ମେନ୍ଦ୍ରଙ୍କର କଥା, ତାହା କେବଳ ତାଙ୍କୁ ଜଣାପଡ଼ିବ। ଏମିତି କିଛି କଥା ଲୋକେ କୁହାକୁହି ହେଉଥିବା ବେଳେ ସମୟ କହିବ କିଏ ସତ କହୁଛି ଆଉ କିଏ ମିଛ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।